Hello, hi, good morning, ନମସ୍ତେ। ମୁଁ କିରଣବାଳା ଜେନା, MKCG special ସ୍କୁଲର VI teacher. ମୁଁ ଯେମିତିକି କାଲି ଆପଣଙ୍କୁ ଦେଇଥିଲି କିଛିଟା ହିଣ୍ଟସ୍, ଇନଷ୍ଟ୍ରକ୍ସନ୍ ଦେଇଥିଲି VI ପିଲାଙ୍କ ପାଠପଢ଼ା ବାବଦରେ, ଓଡ଼ିଆ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ ବାବଦରେ ଆପଣମାନଙ୍କୁ କିଛିଟା ହିଣ୍ଟସ୍ ଦେଇଥିଲି ଯେ କେମିତି ମାନେ ଆପଣ କରୋନା ସମୟରେ ସ୍କୁଲ ଆପଣମାନଙ୍କ ପିଲାଙ୍କୁ ନ ପଠେଇ ତାଙ୍କୁ କେମିତି ଘରେ ବସେଇକି ପାଠଟା ପଢ଼େଇ ପାରିବେ, ସେ ବାବଦରେ ମୁଁ ଆପଣମାନଙ୍କୁ ଜ୍ଞାନ ଦେଇଥିଲି। ତ ଆଜି, କାଲି ଯାଇଥିଲା ଆମର ସ୍ୱରବର୍ଣ୍ଣ ବାବଦରେ, ଆଜି କ'ଣ ପଢ଼ିବା ନା ଆମେ ବ୍ୟଞ୍ଜନ ବର୍ଣ୍ଣ ବାବଦରେ କିଛିଟା ଜାଣିବା। କାଲି ଯେମିତି ଆପଣଙ୍କୁ ଦେଖେଇଥିଲି କି ଏଇଟା ହେଉଛି ଆପଣଙ୍କର ବ୍ରେଲି ସ୍ଲେଟ୍, ଏଇଟା ହେଉଛି ଷ୍ଟାଇଲସ୍। ଆଉ ବ୍ରେଲି ସ୍ଲେଟ୍ ପାଇଁ ଆମେ ଏଇ କାର୍ଡ଼ବୋର୍ଡ଼ ପେପର୍ ୟୁଜ୍ କରନ୍ତି। ତ ବ୍ରେଲି ସ୍ଲେଟ୍ରେ ନର୍ମାଲି ଆମେ ଯଦି ଯେଉଁ ପୁରା ପତଳା ପେପର୍ ୟୁଜ୍ କରିବେ ନା, ତ ସେଇଟା କ'ଣ ହେବ ନା ଛିଡ଼ିଯିବ କି ଆସିବନି ଠିକ୍ ସେ, ଲେଖା ସ୍ପଷ୍ଟ ଆସିବନି। ସେଥିପାଇଁ ଆପଣ କାର୍ଡ଼ବୋର୍ଡ଼ ପେପର୍ ୟୁଜ୍ କରିବେ। କାଲି ବି ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ୟୁଜ୍ ହେବ ବୋଲି। ଆଜି ଆଉ ଥରେ ଆମେ କ'ଣ କରିବା ନା ସେ ବ୍ୟଞ୍ଜନ ବର୍ଣ୍ଣ ବାବଦରେ ପଢ଼ିବା। କାଲି ଅରୁ ଆମେ ଯାଇଥିଲେ ଔ ଯାକେ, ଯେଉଁଟାକି ଆମର ସ୍ୱରବର୍ଣ୍ଣ ଥିଲା। ଆଜି ଆମେ ଦେଖିବା କରୁ ଚନ୍ଦ୍ରବିନ୍ଦୁ ଯାକେ। ତ ଆରମ୍ଭ କରିବା ଏବେ। ଏଇଟା କ'ଣ ହେଉଛି, କାଲି ଆପଣଙ୍କୁ କହିଥିଲି ଯେମିତି ଏଇଥିରେ ଥାଏ ବ୍ରେଲି ସ୍ଲେଟ୍ରେ ଗୋଟିଏ ସେଲ୍ରେ ଆମର ଡଟ୍ ନମ୍ବର 6ଟି ଥାଏ। ଡଟ୍ ନମ୍ବର 6ଟି କେମିତି ଆମେ ଲେଖିବା ବୋଲି ମୁଁ କହିଦେଇଥିଲି ଆପଣମାନଙ୍କ ପିଲାମାନଙ୍କୁ, ଆପଣମାନେ କେମିତି ପଢ଼େଇବେ ବୋଲି ମୁଁ କହିଥିଲି। କେମିତି ଲେଖିବେ ନା ଆପଣ ଯିବେ ରାଇଟ୍ରୁ ଲେଫ୍ଟକୁ ଯିବେ ବୋଲି ମୁଁ କହିଥିଲି, ଉର୍ଦ୍ଦୁ ଷ୍ଟାଇଲରେ ଯିବେ ବୋଲି। ଏମିତି ଆମେ ନର୍ମାଲି ଯାଆନ୍ତି ଲେଫ୍ଟରୁ ରାଇଟ୍ କି, କିନ୍ତୁ ଆମେ ଲାଇଟ୍ରୁ ନା ରାଇଟ୍ରୁ ଲେଫ୍ଟକୁ ଯିବେ ବୋଲି କାଲି ବି କହିଥିଲି। ତାର ୟୁଜ୍ ବି କେମିତି ଆପଣଙ୍କୁ କହିଥିଲି। ଆଜି କ'ଣ କରିବା ନା ବ୍ୟଞ୍ଜନ ବର୍ଣ୍ଣ କରୁ ଆରମ୍ଭ କରିବା। ଏଇ କ ପାଇଁ ଆମେ କ'ଣ ନେବା ନା ଡଟ୍ ନମ୍ବର 1 3। ଖ ପାଇଁ କ'ଣ ନେବା ନା ଡଟ୍ ନମ୍ବର 3 6। ଗ ପାଇଁ ଆମେ କ'ଣ ନେଇଛନ୍ତି ଡଟ୍ ନମ୍ବର ନା 1 2 4 5, 1 2 4 5। ଘ ପାଇଁ କେମିତି ନେଇଛନ୍ତି ନା 1 2 6, 1 2 6। ङ ପାଇଁ ନେଇଛନ୍ତି କ'ଣ ନା 3 4 6, 3 4 6। ଚ ପାଇଁ କ'ଣ ନେଇଛନ୍ତି ନା ଆମେ 1 ଆଉ 4, 1 4। ଛ ପାଇଁ ଆମେ ନେଇଛନ୍ତି 1 6, 1 6। ଜ ପାଇଁ ନେଇଛନ୍ତି 2 3 5, 2 sorry 2 4 5। ଝ ପାଇଁ ଆମେ ନେଇଛନ୍ତି କ'ଣ ନା 3 5 6, 3 5 6। ङ ପାଇଁ କ'ଣ ନେଇଛନ୍ତି ନା 2 5 5। ଏଇ ଗଲା କ'ଣ ନା କ ଖ ଗ ଘ ङ ଚ ଛ ଜ ଝ ନ୍ୟ। ତାପରେ ଟ ପାଇଁ କ'ଣ ନେଇଛନ୍ତି ନା 2 3 4 5 6, 2 3 4 5 6। ଠ ପାଇଁ କ'ଣ ନେବା ଆମେ ନା 2, ଟ ପାଇଁ ଥିଲା 2 3 4 5 6, ଠ ପାଇଁ ନେବା 2 4 5 6, 2 4 5 6। ଡ ପାଇଁ କ'ଣ ନେବା ନା 1 2 4 6, 1 2 4 6। ଆଉ ଢ ପାଇଁ କ'ଣ ନେବା ନା 1 2 3 4 5 6, 1 2 3 4 5 6। ତାପରେ କ'ଣ ଆସିଲା ନା ତାପରେ ଆମର ଣ ଆସିଲା। ଣ ପାଇଁ କ'ଣ ନେବା ନା 3 4 5 6, 3 4 5 6। ତ ପାଇଁ କ'ଣ ନେବା ନା 2 3 4 5, 2 3 4 5।
ଥ ପାଇଁ କ'ଣ ନେବା ନା 1 4 5 6, 1 4 5 6। ତା ପାଇଁ ଦ ପାଇଁ କ'ଣ ନେବା ନା 1 4 5, 1 4 5। ଧ ପାଇଁ କ'ଣ ନେବା ନା 2 3 4 6, 2 3 4 6। ନ ପାଇଁ କ'ଣ ନେବା ନା 1 3 4 5। ତାପରେ କ'ଣ ଆସିଲା ନା ପ। ପ ପାଇଁ କ'ଣ ନେବା ନା 1 2 3 4। ଖ ପାଇଁ ଆସିଲା 2 3 5। ତାପରେ କ'ଣ ହେଲା ବ। ବ ପାଇଁ କ'ଣ ନେବା 1 2। ଭ ପାଇଁ ନେବା 4 5। ମ ପାଇଁ ନେବା 1 3 4। ଜ ପାଇଁ କ'ଣ ନେବା ନା 1 3 4 5 6। ର ପାଇଁ ନେବା 1 2 3 5। ଳ ପାଇଁ ନେବା କ'ଣ ନା 4 5 6। ତାପରେ ଓ ପାଇଁ କ'ଣ ନେବା ନା 1 2 3 6। ତାପରେ ଏଇଟା ଆମର ତାଲବେଶ ଆସିଲା। ତାଲବେଶ ପାଇଁ ହେଉଛି 1 4 6। ତାପରେ ଆସିଲା ମୂର୍ଧନ୍ୟଶ 1 2 3 4 6। ଦନ୍ତେଶ କ'ଣ ହେଲା ନା 1 2 4। ହ 1 2 5। କ୍ଷ ଆସିଲା 1 2 3 4 5। ୟ ପାଇଁ ଆସିଲା 2 6। ଲ ପାଇଁ ଆସିଲା 1 2 3। ତାପରେ ଅନୁସାର ପାଇଁ କ'ଣ ଆସିଲା ନା 5 6। ବିସର୍ଗ ପାଇଁ ଆସିଲା .6। ଚନ୍ଦ୍ରବିନ୍ଦୁ ପାଇଁ ଆସିଲା .3। ତ ଇଏ ଥିଲା ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କରୁ ଚନ୍ଦ୍ରବିନ୍ଦୁ ଯାକେ। ତ କାଲି ବି ଆପଣଙ୍କୁ ଦେଖେଇଥିଲି କେମିତି ଆପଣ ପେପର ବାହାର କରିକି ପଢ଼ିବେ, ସେମିତିକା ଆଜି ଆମେ ପୁଣି ଥରେ ପଢ଼ିଦେବା। ଏଇଟା ଥିଲା ଆମର କ'ଣ ନା 1 3, ଯେଉଁଟାକି କ ଥିଲା। ତାପରେ ଏମିତି କରୁ ଚନ୍ଦ୍ରବିନ୍ଦୁ ଯାକେ। ତ ଆମେ ଆଜି ଦେଖିଲେ, ଆପଣମାନେ ତ କାଲି କିଛିଟା ହିଣ୍ଟସ୍ ପାଇଥିଲେ ଯେ କେମିତି ଆପଣମାନଙ୍କ ପିଲାମାନଙ୍କୁ, ମାନେ ବ୍ଲାଇଣ୍ଡ ପିଲାମାନଙ୍କୁ ପଢ଼ାଯିବ, କ'ଣ କରାଯିବ, କାଲି କୁହାହେଇଥିଲା। ପୁଣି ବି ଆଜି ଆପଣମାନଙ୍କୁ ଦେଖାଗଲା। ତ ମୋତେ ଲାଗୁଛି ଆପଣମାନଙ୍କୁ ଏମିତି ଷ୍ଟାଇଲରେ ହିଁ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ। ମୁଁ ମୋର ପାଠପଢ଼ା ଯଥାସମ୍ଭବ ଆପଣମାନଙ୍କୁ ଦେଲି। ତ ରହିଲି, thank you.